ମୁଁ ଭାବୁଥିଲି ଗୋଟେ ନଡ଼ିଆ ଚଟଣିଟା କମ୍ ସେ କମ୍ ଥିବ। ଦେଖିବା ଦେଇଛି ତ, ବାଦାମ ଫାଦାମ ପକେଇଛି। ହାଏ ସାଙ୍ଗମାନେ, ଆକ୍ଚୁଆଲି ଏତେ ଭିଡ଼ିଓ ବନେଇଲା ପରେ ଦୁଇ ଚାରିଟା ଭିଡ଼ିଓ ତ ପଡ଼ିଛି ଅଲରେଡ଼ି। ଆଜି ଗୋଟେ ଇଚ୍ଛା ହେଲା ଗୋଟେ ମୀନା ବଜାର ଆଉଟିଂ ଭିଡ଼ିଓ ଗୋଟେ ସର୍ଟ ବନେଇବା ପାଇଁ। ଆଉ କେତେ ଦିନ ଆଉ କ'ଣ ସେ ଘର ଭିତରେ ଭିଡ଼ିଓ ବନେଇବା ନା କ'ଣ? ତ ସେଥିପାଇଁ ମୁଁ ପ୍ଲାନ୍ କଲି ଗୋଟେ ମୀନା ବଜାର ଭିଡ଼ିଓ ହେଇଯିବ। ଏଠି ଗୋଟେ ମାର୍କେଟରେ ଗୋଟେ ପଡ଼ିଛି ଗୋଟେ ଆମର ମୀନା ବଜାର, ଗୋଟେ ଛୋଟ ଛୋଟ, ବେଶୀ ବଡ଼ ନାହିଁ, ଛୋଟଟେ। ଦେଖିବା, ଏକ୍ସପିରିଏନ୍ସ କରିବା କେମିତି କ'ଣ ଇଏ ହେଉଛି ନା କ'ଣ ସାଙ୍ଗମାନେ। ଯାଇକି ଟିକେ ବୁଲିକି ଆସିବା, କ'ଣ କ'ଣ ସେଠି ମିଳୁଛି, କ'ଣ କ'ଣ କେମିତି କ'ଣ ଏକ୍ସପିରିଏନ୍ସ ରହିଲା, ମୁଁ ସେଇଟା ବତେଇବି। ଆପଣମାନେ ଦେଖନ୍ତୁ, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ, କେମିତି କ'ଣ ଇଏ ହେଲା, କ'ଣ ନାହିଁ, କ'ଣ ହେଇପାରିବ ଇମ୍ପ୍ରୁଭମେଣ୍ଟ ସବୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏପଟ ରାସ୍ତାଟା ବହୁତ ଖୁବ୍ ଲୋକ କମ୍ ୟୁଜ୍ କରୁଛନ୍ତି ମୁଁ ଦେଖୁଛି, ବୁଝୁନି? ଆଉ ଯିଏ ବି ଯାଉଛି ଧଡ଼କଚ ହେଇକି ଯାଉଛି ପୁରା। ଆଜି କ'ଣ ଅଛି ମୁଁ ଦେଖେ। ଭଲ ଲାଗୁଛି। ଦେଖିବା ଦେଇଛି ତ, ବାଦାମ ଫାଦାମ ପକେଇଛି।
ଆଉ ତୁମକୁ ଭଲ ଲାଗିଲା ନା କ'ଣ?
ଦେଖୁନ, ମୁଁ ଖେଞ୍ଚି ଖେଞ୍ଚି ଖାଉଛି ତାକୁ। ଧନିଆ ପତ୍ର ଗୋଟେ କେତେଟା ପଡ଼ିଛି।
ଭଲ ଲାଗୁନି ତାହେଲେ?
କ'ଣ ଭଲ, କ'ଣ ଖରାପ, ପାଟିରେ ପୁରେଇକି ତାକୁ ଖାଇବା କଥା। ରାଗ ନହେଲେ ଚାଲ। କିଛି ଟେଷ୍ଟ ଆସୁନି। କ'ଣ କାଶ ହେଲା ଖାଇ ନା କ'ଣ?
ଏଇଟା ଲାଗିଲା।
ମୁଁ ଭାବୁଥିଲି ଗୋଟେ ନଡ଼ିଆ ଚଟଣିଟା କମ୍ ସେ କମ୍ ଥିବ, ହେଲା କି? ମ୍ୟାଟେରିଆଲ କ'ଣ ଅଛି ଭିତରେ ଦେଖିଦେବା।
କ'ଣ ମିକ୍ସଚର ତ କମ୍ପଲସରି ଥିବ।
ବାସ୍, ମିକ୍ସଚରଟା ଖାଲି ମେନ୍ ଆମର ଇଏ ନା। କ'ଣ କହିଲୁ?
ଇନଗ୍ରିଡ଼ିଏଣ୍ଟସ୍।
ସବୁ ଜାଗାରେ ମିକ୍ସଚର।
ନା, ଆମ ସେପଟେ କୋଉଠି ପକାନ୍ତି, ବାକି ମିକ୍ସଚର ଗୋଟେ ଦେଇ ଦେଉଛନ୍ତି।
ଗୋଟେ କହୁଛି, ଏମାନେ ଖାଲି ଷ୍ଟେଜକୁ ଚଢୁଛୁ, ଲୋକ ଗୁଡ଼ା ଭଁର ପୋକ ଲେଖେ ପଳେଇ ଆସିବେ।
ଜାଣି।
ହେଲେ ସେଇଠି ଠିଆ ହବା, ଚାଲ ସେଇଠି। ସେ ସାଇଡରେ ଠିଆ ହବ ନା, ଆମେ କାହିଁକି ଆମ
।